କଣ କହିବେ, ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ବ୍ରାହ୍ମଣୀଗାଁରେ ଏଠି ସମସ୍ତ ମା ଭଉଣୀ ଆସିକି ଏଠି ଏକାଠି ହେଇଛନ୍ତି। ଆଜିର ଏହି ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ଦ୍ୱାରା ମା ଭଉଣୀ ମାନଙ୍କୁ କଣ ସୁବିଧା ମିଳୁଛି, ୟା ଉପରେ ଆପଣ କିଛି କହିବେ କି?
ଆଜିର ଆନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତ ମୋର ମା ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସ ବ୍ରାହ୍ମଣୀଗାଁ ଠାରେ ଅନୁଷ୍ଠିତ କରିଅଛୁ। 8 ଗୋଟି ପଞ୍ଚାୟତର ସମସ୍ତ ମା ମାନଙ୍କୁ ନେଇ ଆମେ ଏଠି ମହିଳା ଦିବସ ପାଳନ କରୁଅଛୁ। ଆଜି ଆମେ ବିଭିନ୍ନ ଆମ ଅଞ୍ଚଳର ସମସ୍ୟାକୁ ନେଇ ଆମେ ଗୋଟେ ମେମୋରାଣ୍ଡମ ତିଆରି କରିଅଛୁ, ସେଟା ଆମେ ଉପସ୍ଥାପନ କରିବୁ। ଆମର ଅଞ୍ଚଳରେ ବାଲ୍ୟ ବିବାହ ଦୂର କରିବୁ, ଆମ ଅଞ୍ଚଳରେ କୁସଂସାର ନିଶା ଦ୍ରବ୍ୟ ଦୂର କରିବୁ, ମା ମାନଙ୍କୁ ଆଗକୁ ଆଗକୁ ନେବୁ, ମା ମାନଙ୍କର ବିଭିନ୍ନ ସମସ୍ୟାକୁ ଦୂର କରିବୁ, ସେମାନେ ନାରୀ ସଶକ୍ତିକରଣ କେମିତି ହେବ ସେ ଉପରେ ଆମେ ଆଜି ଆଲୋଚନା କରି ମା ମାନଙ୍କୁ ଅବଗତ କରେଇବୁ।
ଆଜିର କଣ କଣ ପ୍ରୋଗ୍ରାମ ଅଛି?
ବୈଠକ ଅଛି, ରାଲି ଅଛି, ମା ମାନଙ୍କ ମଧ୍ୟରେ ନାଚ ଗୀତର ପ୍ରୋଗ୍ରାମ ଅଛି। ପୁଣି ମା ମାନେ ଏଇ ଉପରେ ଯାହା ଯିଏ କହିବେ ସେମାନଙ୍କୁ ବି ସୁଯୋଗ ଦିଆଯିବ। ସେ ଉପରେ ଆଜି
କିଏ ଆଜି ମୁଖ୍ୟ ଅତିଥି ଭାବରେ କିଏ ଆସୁଛନ୍ତି କି ବ୍ଲକରୁ?
ବ୍ରାହ୍ମଣୀଗାଁ ଅଞ୍ଚଳ ମ୍ୟାଡମ ଅଛନ୍ତି।
ଧନ୍ୟବାଦ।
ଆଜିର ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତ ମା ମାନଙ୍କୁ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ନମସ୍କାର। ଆଜି ମୁଁ ବହୁତ ଖୁସି, ଆମ ବାମୁଣିଆ ଅଞ୍ଚଳରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବା ପାଇଁ ଆମ ଅଞ୍ଚଳର 8 ଗୋଟି ପଞ୍ଚାୟତର ମା ମାନେ ଆଜି ବ୍ରାହ୍ମଣୀଗାଁ ଅଞ୍ଚଳରେ ଏକତ୍ରିତ ହୋଇ ବାମୁଣିଆଠାରେ ଏକ ଶୋଭାଯାତ୍ରା ମାଧ୍ୟମରେ ସେମାନଙ୍କର ଅଞ୍ଚଳର ଯେଉଁ ସବୁ ସମସ୍ୟା ରହିଛି ଆଉ ଯେଉଁ ସବୁ ଦୁର୍ନୀତି, ଯେପରିକି ମଦ ଏକ ଦୁର୍ନୀତି, ଏଇସବୁ ବନ୍ଦ କରିବା ପାଇଁ ସେମାନେ ଆଜି ଏକତ୍ରିତ ହୋଇଛନ୍ତି। ସେମାନେ ତାଙ୍କର ରାଲି କରିବେ, ବୈଠକ କରିବେ ଏବଂ ଆଲୋଚନା କରି ଏକ ମେମୋରାଣ୍ଡମ ଦେବାର ମଧ୍ୟ ସେମାନଙ୍କର ଆଜି କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଁ ମା ମାନଙ୍କୁ ଏହି ପାଳନ ଅବସରରେ ଦେଖି ମୁଁ ବହୁତ ଖୁସି। ଆଉ ସେମାନେ ପାଳନ କରନ୍ତୁ, ସେମାନଙ୍କର ଯେଉଁ ଅଧିକାର ଅଛି ସେମାନେ ପାଇବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ସାଧୁବାଦ ଜଣାଏ। ନମସ୍କାର।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ,
ଆନ୍ତର୍ଜାତିକ ମହିଳା ଦିବସ ପାଳନ କର।
ଦେଶ ଯିବ ଆଗେଇ, ଦେଶ ଯିବ ଆଗେଇ।